ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଶନିବାର, ଶନିଦେବଙ୍କ ବାର। ଶନିଦେବଙ୍କ ବିଷୟରେ କିଏ ବା କିଛି ନ ଜାଣିଛି? ସେ ହେଉଛନ୍ତି ଧର୍ମର ଦେବତା, ସତ୍ୟର ଦେବତା। ଅଧର୍ମୀ ଅନ୍ୟାୟମାନଙ୍କୁ ସେ କେବେ ଛାଡ଼ନ୍ତି ନାହିଁ। ଏହା ଆମେ ସମସ୍ତେ ପ୍ରାୟ ଜାଣିଅଛେ। ଏବଂ ଶନିଙ୍କର ଯେତେବେଳେ କୋପଦୃଷ୍ଟି ପଡ଼େ, ସେତେବେଳେ ମଣିଷ ତଳିତଳାନ୍ତ ହୋଇଯାଏ, ଯଦି ସେ ଅଧର୍ମୀ ଅନ୍ୟାୟ ହୋଇଥାଏ। କିନ୍ତୁ ଦେଖିବାର କଥା, ଶନିଦେବ କ'ଣ ସମସ୍ତଙ୍କୁ ସବୁବେଳେ ଦଣ୍ଡ ଦେଇଥାନ୍ତି? ନା, ଯେତେବେଳେ ତାଙ୍କର ଦଶା ପଡ଼ିଥାଏ ବା ମହାଦଶା ପଡ଼ିଥାଏ, ସେତିକି ବେଳେ ସେ ଧର୍ମ ନ୍ୟାୟର ବିଚାର କରି ଦଣ୍ଡ ଦେଇଥାନ୍ତି। ବାକି ଅନ୍ୟ ସମୟରେ ସେ ଯେତେ ଯାହା ଅନ୍ୟାୟ କରୁ, ଯେତେ ଯାହା ଧର୍ମ କରୁ, କିଛି ଚିନ୍ତା ନାହିଁ। କାରଣ ଆଉ ଦଣ୍ଡ ଦେଲା ବାଲା କିଏ ଅଛି? ହଁ, ହନୁମାନଜୀ ବାବା ଚାରି ଯୁଗର ଠାକୁର, ତାଙ୍କ ହାତରେ ବି କିଛି କରିବାର ଅଛି। କିନ୍ତୁ ସିଏ ଯେତିକି ଦଣ୍ଡ ଦେଇଥାନ୍ତି, ତାହା ଆଜିକାଲି ଏ କଳିଯୁଗର ଲୋକଙ୍କୁ ଯଥେଷ୍ଟ ହୋଇନଥାଏ। କାରଣ ଗୁରୁତର ଦଣ୍ଡ ଦେବା ପାଇଁକି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଦରକାର, ନୁହେଁ କି? ଏହି ପରିପ୍ରେକ୍ଷୀରେ ଅନ୍ୟ ଗ୍ରହମାନେ ଯେତେବେଳେ ତାଙ୍କର ଅଶୁଭ ଦୃଷ୍ଟି ପଡ଼େ, ସେତେବେଳେ କିଛି କିଛି କଷ୍ଟ ଭୋଗିଥାନ୍ତି ସତ, କିନ୍ତୁ ଏହା ଅଚିରେ ସେମାନେ ପାର କରିଦେଇଥାନ୍ତି ଆଜିକାଲି ଲୋକମାନେ। ଏଭଳିଆ ପରିପ୍ରେକ୍ଷୀରେ ସଂସାରରେ କିଭଳି ଅଧର୍ମ ଅନ୍ୟାୟ ବଢ଼ି ଚାଲିଛି, ତାହା ଆମେ ସମୟ ଦେଖୁଅଛେ, ଆମେ ମଧ୍ୟ କରୁଅଛେ, ଆମେ ବି ସେଥିରେ ଭୁକ୍ତଭୋଗୀ, ନୁହେଁ କି? ଏଥିପାଇଁକି ସ୍ୱର୍ଗଲୋକରେ ଶନିଦେବଙ୍କର ଗୋଟିଏ ପ୍ରଶ୍ନ ଅନ୍ୟ ଦେବାଦେବୀଙ୍କ ପାଇଁ, ବିଶେଷତଃ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ଯେଉଁ ତ୍ରିଦେବ, ତାଙ୍କ ପାଖରେ ଯେ ଏଇ ଯେଉଁ ମୋର ସମୟ ଆସିଲେ ମୁଁ ଦଣ୍ଡ ଦେଉଛି, ଅନ୍ୟ ସମୟରେ ଯେଉଁମାନେ ଦଣ୍ଡିତ ହେବା କଥା ସେମାନଙ୍କୁ ମୁଁ ଦଣ୍ଡ ଦେଇପାରୁନାହିଁ। ତେଣୁ ଆକୁ ବିଚାର କରି ନିୟମରେ କିଛି ପରିବର୍ତ୍ତନ କରାଯାଉ, ଯେପରିକି ଆମର ସମ୍ବିଧାନରେ ଯେଉଁ ସବୁ ନିୟମ ଅଛି ଆମେ ପାଳନ କରୁଛେ, ତାହା ଅସୁବିଧା ହେଲେ ତା ଦେହରେ ପରିବର୍ତ୍ତନ ମଧ୍ୟ ଆମେ କରିଥାଏ। ସେଭଳିଆ ଶନିଦେବଙ୍କ ପାଇଁ ମଧ୍ୟ କିଛି ନିୟମ ପରିବର୍ତ୍ତନ ବର୍ତ୍ତମାନ ଦରକାର ପଡ଼ୁଛି, ଯାହାଫଳରେ କି ସିଏ ଯେତେବେଳେ ଯେଉଁ ଜାଗାରେ ଯିଏ ଅନ୍ୟାୟ କରୁ, ତାକୁ ଅଚିରେ ଦଣ୍ଡ ଦେଇପାରିବେ। ଏହା ମୋର ଚିନ୍ତାଧାରା। ଆପଣମାନେ ୟା ଉପରେ କେମିତି ଭାବୁଛନ୍ତି, କି ପ୍ରକାର ଦେଖୁଛନ୍ତି, ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ବିଶେଷ ବିଶେଷ ଅନୁରୋଧ, ଏଭଳିଆ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ତାହା କେବଳ ଆପଣମାନଙ୍କ ଲାଇକ୍ ଉପରେ ମୁଁ ଜାଣିପାରିବି, ନତୁବା ମୋର ଆଉ କିଛି ଉପାୟ ବି ନାହିଁ। ମୋର ସବସ୍କ୍ରାଇବ୍ ମାନେ ନିଶ୍ଚିତ ଭାବରେ ଦେଖୁଥିବେ, ସେମାନେ ଅନେକ ଅନେକ ଲାଇକ୍ କରିବାକୁ ମୋର ଅନୁରୋଧ। ଏବଂ ସବସ୍କ୍ରାଇବ୍, ନୂଆ ସବସ୍କ୍ରାଇବର ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଟିକେ କଲେ ମୋର ଏଭଳିଆ ଭିଡ଼ିଓ, ଏଭଳିଆ କଥା ସେମାନଙ୍କ ପାଖକୁ ଯାଇପାରିବ, ନୁହେଁ କି? ରହିଲି ବନ୍ଧୁ, ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।